ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା ନାୟକକୁ। Happy Diwali to all of you. ଆଉ ଆଜି ଦିୱାଲିର ବ୍ଲଗ୍ କିଛି ସେମିତି କିଛି ଖାସ୍ ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଯେତିକି ମୋର ଦେଖେଇ ପାରିବି ସେତିକି ଚେଷ୍ଟା କରିବି ଦେବା ପାଇଁ।
ଆଉ ଗୋଟେ ଲେଖା ଦିଅ ଆମକୁ। ଖନି ଏଇଠିକା ଖନି। ଲାଇଟ୍ କୋଉଠି?
ପୁଅ, ମୋ ଭଣଜା, ଏମାନେ ଦିହେଁ ଯାକ ସେଲିବ୍ରେଟ୍ କରୁଛନ୍ତି ତା ସାଙ୍ଗ ସହିତ। ଭିଡ଼ିଓ ସେୟାର କରୁଛି କିଛି କିଛି। ଏଇଠି ମୋ ଝିଅ ବି ଗଲା। ଏଇଟା ଆମ କୂଅ। ମାନେ ଆମର ତ ସେମିତି କିଛି ଡେକୋରେଟ୍ କଲା ଭଳି କିଛି ପ୍ଲେସ୍ ହିଁ ନାହିଁ, ତ ସେଥିଲାଗି ଗୋଟେ ଏମିତି ଛୋଟ ସେଲିବ୍ରେଟ୍।
ତାକୁ ଦିଅ।
ଓହୋ। ମା, ମୁଣ୍ଡିଆ ମାରିଦେ ମାଇଁକି। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ମାକୁ। ଆରେ ବା, ସେ ମାକୁ ମୁଣ୍ଡିଆ ମାରିଆ ଯା। ଆରେ ବା, ଆଉ ଦାଦୁ କୁଆଡ଼େ ଗଲେ? ଦାଦୁ ଉଠିକି ଗଲେଣି ଭାରି ପରା। ଆଉ ମୋ ଝିଅର ଅଙ୍ଗନବାଡ଼ି ଡ୍ରେସ୍ ମିଳିଛି। ମା, ଝିଅ ପିଲା ଡ୍ରେସ୍ ପିନ୍ଧିଛ, କେମିତି ଲାଗୁଛି ମା? ବାବେଲି, ଓଇ, କେମିତି ଲାଗୁଛି ବା ମା? କେମିତି ଲାଗୁଛି ଡ୍ରେସ୍ ପିନ୍ଧିଛ? ହଁ।
ବାବିଲି, ଅନା।
ବଢ଼ିଆ ଲାଗୁଛି। ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଅଙ୍ଗନବାଡ଼ି ପିଲା ହେଇଗଲା, ଏଥର ଅଙ୍ଗନବାଡ଼ିକି ଯିବ ମୋ ଝିଅ, ପାଠ ପଢ଼ିବ ନା। ଦେଖିବା, ନାନୀ ଆମର ମାଛ କାଟୁଛନ୍ତି। କେଉଁ କେଉଁ ପ୍ରକାର ମାଛ ସବୁ ଆସିଛି? ତେଲାପି, ଚିଙ୍ଗୁଡ଼ି, ଆଉ କ'ଣ ସେଇଟା? କେରାଣ୍ଡି। ଭଲ ମାଛ ଆସିଛି। ଆଉ ଅବଶ୍ୟ ଆମେ କାର୍ତ୍ତିକ ମାସରେ ମୁଁ ମାଛ ଖାଏନି, ଆଇଁଷ ଖାଏନି। ଘରେ ଅନ୍ୟମାନେ ଖାଆନ୍ତି, ସେଇମାନଙ୍କ ପାଇଁ ହେବ। ଆଉ ଛୋଟ ଛୁଆ ବି ଖାଇବେ।
ହବ ହବ ହବଟି। ତୁ କିଟା ଖାଇବୁ?
ବାବେଲି, ମାଛ କି କି ମାଛ ଆଇଛି କହିଲୁ ଦେଖିକିରି।
ତେଲାପି, ଚିଙ୍ଗୁଡ଼ି, କଉ।
ଗୋଡ଼ରେ ମାରନା, ମରିଯିବ ବା।
ଆଉ କ'ଣ କହୁଛୁ?
ତୁ ମାଛ ଚିହ୍ନିକି କହ। ଏଠି ଦେଖେ, ତଳକୁ ନା।
ଦେଶୀ କଉ, କଣ୍ଟିଆ, ଗୋଟେ ଜଗର ଆଉ କରାଣ୍ଡି।
ହୁଁ।